ମାହେଶ୍ବରୀ ଜି.ଏନ.ଏମ. କଲେଜରେ ବାର୍ଷିକ ପୂଜା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ମାହେଶ୍ବରୀ ଜି.ଏନ.ଏମ. ନର୍ସିଂ କଲେଜରେ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସତ୍ୟନାରାୟଣ ପୂଜାରେ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଭାକର ମିଶ୍ର ସହଧର୍ମିଣୀ ବୀଣାପାଣି ମିଶ୍ର ପୂଜାରେ କର୍ତ୍ତା ଭାବେ ଦାୟିତ୍ୱ ତୁଲାଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରଦୀପ୍ତ କୁମାର ମିଶ୍ର ବଦ୍ରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ଅଧ୍ୟକ୍ଷ ପିଙ୍କୁ ସାହୁ, ଅଧ୍ୟାପିକା ଆଶାଲତା ଭୋଇ, ସୁଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ, ଦେବବ୍ରତ ଛତର, ସୌମ୍ୟରଞ୍ଜନ ସାହୁ, ଗୋବିନ୍ଦ ସାହୁ, ପୀତାମ୍ବର ନାଗ, ଅନୁପ ଭୋଇ, ଗୋବିନ୍ଦ ଚରଣ ପଟେଲ, ଶ୍ରୀକାନ୍ତ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଡିଏଭି କଲେଜ ପ୍ରିନ୍ସିପାଲ ପ୍ରଣବ କୁମାର ପୁରୋହିତ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସିପି ପ୍ରସାଦ ପରିଡ଼ା, ବରିଷ୍ଠ ସାମ୍ବାଦିକ ଦିଲୀପ ପୁରୋହିତ, ଦୀପକ ସମାଜଦାର, ମନୋଜ ଶତପଥୀ, ମାନସ ମହାନ୍ତି, ପଙ୍କଜ ଅଗରୱାଲ, ପ୍ରମୋଦ ପ୍ରଧାନ, ପ୍ରକାଶ କୋଏଲ, ଗୌରବ ରଥ, ଅବିନାଶ ନନ୍ଦ, ଗନ୍ଧମାର୍ଦ୍ଦନ ଆଇଟିଆଇର ପ୍ରଶିକ୍ଷଣ ଅଧିକାରୀ ଅଶୋକ ପାତ୍ର, ହରେକୃଷ୍ଣ ଥାଟି ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଜି.ଏନ.ଏମ. ନର୍ସିଂ କଲେଜରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ନାଁ ଲେଖାଇ ପାରିବେ, ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଟିଟିଲାଗଡ଼ରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସରିତା ମେଲି ମୋର୍ ନାଁ। ମୁଇଁ GNM, ମାହେଶ୍ବରୀ ଇନଷ୍ଟିଚ୍ୟୁଟ୍ GNM first ଇୟର୍ରେ ପଢ଼ୁଛେଁ, 3 ନମ୍ବର ଛାତ୍ରୀ। ଆମର୍ ଲ୍ୟାବ୍ସ ଇନ ଇଟା କରାହଉଛେ, ଲ୍ୟାବ୍ର ଏ ପ୍ରତିଷ୍ଠାର ଏଇଟା କରାହଉଛେ। ମାହେଶ୍ବରୀ ଇନଷ୍ଟିଚ୍ୟୁଟ୍ ଇନ ଭଲ୍ ଚାଲୁଛେ, ପଢ଼ବାଟା ବି ଭଲ୍ ହଉଛେ। ଆମର୍ ଟ୍ୟୁଟର୍ ମାନେ ବି ଭଲ୍ସେ ପଢ଼ଉଛନ୍। ଆମର୍ ହଷ୍ଟେଲ୍ର ବି ଭଲ୍, ଖାଇବାଟା ବି ସବୁ ଭଲ୍ ସୁବିଧା ଅଛି। କ୍ଲାସ୍ ମାନେ ବି ଡେଲି ହଉଛେ, ଭଲ୍ ପଢ଼ଉଛନ୍ ଇନ।
ମୋ ନାଁ ପ୍ରଦୀପ୍ତ କୁମାର ମିଶ୍ର। ମୁଇଁ ମାହେଶ୍ବରୀ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସର ଚେୟାରମ୍ୟାନ୍ ଅଛେଁ। ଆଉ ଦୀର୍ଘ ଗତ ବର୍ଷ ହେଲା ଆମେ ବହୁତ ବର୍ଷ ଚେଷ୍ଟା କରୁଥିଲୁ ଗୋଟେ ଟିଟିଲାଗଡ଼ ଗୋଟେ ଅଞ୍ଚଳରେ ଗୋଟେ ନର୍ସିଂ କଲେଜ ପ୍ରତିଷ୍ଠା କରବାର୍ ଲାଗି। ଆଉ ଯେନ୍ଟା ଗତ ବର୍ଷ ଆମକୁ ସଫଳ ମିଳିছে। ବଲାଙ୍ଗୀର ଯେନ୍ଟା ଆମର ଡିଏମ୍ଇଟି ଓଏନ୍ଏମ୍ସି ଆମକୁ ଆପ୍ଲିକେସନ୍ ଦେଇଛି ଗତ ବର୍ଷ 2024ରେ, 24-25 ଆମେ ବର୍ତ୍ତମାନ ଆଡ଼ମିସନ୍ ନେଇଯାଇଛୁ। ଆଉ ଆଡ଼ମିସନ୍ ବର୍ତ୍ତମାନ ଭଲ କ୍ଲାସ୍ ବି ଚାଲିଛେ, ଭଲ ଟ୍ୟୁଟର୍ ବି ଅଛନ୍, ଭଲ ପ୍ରିନ୍ସିପାଲ୍ ବି ଅଛନ୍, ଆର୍ ଭଲ ଷ୍ଟୁଡ଼େଣ୍ଟ ବି ପାଇଛୁ ଏଥର ଭଗବାନଙ୍କ ଆଶୀର୍ବାଦରୁ। ଆଉ ଯେନ୍ଟା ସୁରୁଖୁରୁ ଚାଲିଛେ। ଆଉ ଇ ମାଟି ଗୋଟେ ମା ଘଣ୍ଟାଶୁଣୀଙ୍କ ମାଟି ଏ। ଇ ମାଟିରେ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଇ ଅଞ୍ଚଳ ପିଲା ଯେନ୍ ବାହାର ଜାଗାରେ ପାଠ ପଢ଼ି ଯାଉଛନ୍, ସେମାନେ ଇନେ ରହିକିରି ପାଠ ପଢ଼ିକିରି ଭଲ ସୁବିଧା ପାଇପାରବେ। ଆର୍ ଇନର୍ ପିଲାମାନେ ଇନେ ପାଠ ପଢ଼ବେ ଆର୍ ଇନେ କିଛି ପ୍ରାକ୍ଟିକାଲ୍ ଶିଖିକିରି ଯେଉଁ ଟିଟିଲାଗଡ଼ SDH, sub divisional hospital ଅଛି ବା MCH ଅଛି, ସେନେ ଯାଇକି ତାକୁ ପ୍ରାକ୍ଟିକାଲ୍ ଶିଖିପାରବେ। ଆଉ GNM ପଢ଼ବା ଦ୍ୱାରା ଅନେକ ପିଲା ବିଭିନ୍ନ ପ୍ରକାର ଜାଗାରେ ନିଜେ ଗଭର୍ଣ୍ଣମେଣ୍ଟ GNM officer ଚାକିରି ପାଉଛନ୍, ବିଭିନ୍ନ ପୋଷ୍ଟ ପାଉଛେ ସରକାରୀ ମେଡ଼ିକାଲର, ଯେନ୍ଥିରେ କି ସେମାନେ ବହୁତ ଉନ୍ନତି କରିପାରିବେ, ନିଜର ଭବିଷ୍ୟତ କ୍ୟାରିୟର ବନେଇ ପାରବେ। ତାରପରେ ଏମାନେ GNM ପାଠ ପଢ଼ା PBSc course କରିପାରିବେ, MSc course କରିବେ। ତାର ବହୁତ ସୁବିଧା ଅଛି, ପଢ଼ବାର୍ ଲାଗି ବି ସୁବିଧା ଅଛି, ଜବ୍ ବି ଫେସିଲିଟି ଅଛି। ସେଥିର୍ଲାଗି ଆଜି ଆମର ଗୋଟେ ସତ୍ୟନାରାୟଣ ପୂଜା ଥିଲା। ଯେହେତୁ ନୂତନ ବର୍ଷ ଆମେ ଆରମ୍ଭ କରୁଛୁ ନେକ୍ସଟ ବର୍ଷ ଆଡ଼ମିସନ୍ ଲାଗି, ଆଡ଼ମିସନ୍ ପୂର୍ବରୁ ଯେହେତୁ ଆମେ ଗୋଟେ କିଛି ଭଗବାନଙ୍କୁ ମାନେ ଡାକିକିରି ଭଲ ପିଲାମାନେ ଭଲ ପାଉନ୍, ଭଲ ପଢ଼ୁନ୍, ଭଲ ଇନଷ୍ଟିଚ୍ୟୁଟ୍ ଆଡ଼ମିସନ୍ ହଉ, ପିଲାମାନଙ୍କର ଯେନ୍ 3 ବର୍ଷ ଯେନ୍ ଏକାଡେମିକ୍ ସେକ୍ସନ୍ ରହବା, ଯେନ୍ 3 ବର୍ଷ ପଢ଼ବେ ସେମାନେ ଭଲସେ କେନ୍ତା ପାଠ ପଢ଼ିକିରି ତାଙ୍କର ଭବିଷ୍ୟତ କେନ୍ତା ତାଙ୍କର ଗଢ଼ି ପାରବେ, ସେ ବିଷୟ ଚିନ୍ତା କରି ଗୋଟେ ସତ୍ୟନାରାୟଣ ପୂଜା ହେଇଥିଲା। ସେଥିରେ ଅଞ୍ଚଳବାସୀ, ଆମ ଷ୍ଟୁଡ଼େଣ୍ଟ ମାନେ ବହୁତ ଉତ୍ସାହିତ ମନେ କରିଛନ୍, ଷ୍ଟାଫ୍ ମାନେ ବହୁତ ସହଯୋଗ କରିଛନ୍। ତାହାକେ ନେଇ ଅନୁଷ୍ଠାନ ବହୁତ ଗର୍ବିତ ମନେ କରୁଛି।